Welcome friends, ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା ଏକ ନୂଆ ଅପଡ଼େଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି। ଆପଣ ଏଠି ଦେଖିପାରୁଥିବେ, Government of India, Odisha Circle, ମାନେ ଓଡ଼ିଶା ପୋଷ୍ଟାଲ ସର୍କଲ୍ ତରଫରୁ ଏହି ନୋଟିଫିକେସନ୍ଟି ଆଉଟ୍ ହେଇଛି ଏବଂ ତାର ଡେଟ୍ ହେଉଛି 26/10/2021ରେ ନୋଟିଫିକେସନ୍ଟି ବାହାରିଛି ଏବଂ ତାର ଲାଷ୍ଟ ଡେଟ୍ ରହୁଛି 3 ଡିସେମ୍ବର 2021। ତା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ, ଯଦି ଆପଣ ଆପ୍ଲାଏ କରିନାହାନ୍ତି। ଏବଂ ଯଦି ଆପଣଙ୍କ ଚିହ୍ନା ପରିଚୟ କେହି ଅଛନ୍ତି ଯାହାର ସ୍ପୋର୍ଟସ୍ କୋଟା ଅଛି, ତ ସେମାନଙ୍କୁ ଜଣାଇ ଦିଅନ୍ତୁ ଏବଂ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ଆପଣ ସେୟାର କଲେ ସେମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ପାଇଁ ବାହାରିଛି ଭ୍ୟାକେନ୍ସି ଏବଂ ଫୁଲ୍ ଡିଟେଲ୍ସ ଡିସ୍କସ୍ କରିନେବା, କେମିତି କ'ଣ ଆପ୍ଲାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମେ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ ଏବଂ ଆପଣ ସର୍ଚ୍ଚ କରିବେ myjobodisha.blogspot.com। Search କରିସାରିଲା ପରେ ଆପଣଙ୍କ ସାମ୍ନା ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଯେଉଁ ୱେବସାଇଟ୍ଟି ଆସିଛି, ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଉପରେ ହୋମ୍ ବଟନ୍ ଅଛି। ସେଇ ହୋମ୍ ବଟନ୍ରେ ଥରେ କ୍ଲିକ୍ କରିଦିଅନ୍ତୁ। ହୋମ୍ ବଟନ୍ରେ କ୍ଲିକ୍ କଲା ପରେ ଯେତେ ସବୁ ଲେଟେଷ୍ଟ ପୋଷ୍ଟ ଅଛି, ସେ ପୋଷ୍ଟ ସବୁ ବାହାରି ଆସିବ ଏବଂ ସେଇ ମଧ୍ୟରୁ ଗୋଟେ ପୋଷ୍ଟ ଅଛି, ଏଇଟା ଦେଖିପାରୁଥିବେ, ଓଡ଼ିଶା ପୋଷ୍ଟାଲ ସର୍କଲ୍ ରିକ୍ରୁଟମେଣ୍ଟ। ଏଇ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ ଏବଂ ଫୁଲ୍ ଡିଟେଲ୍ସ ଚାଲନ୍ତୁ ଡିସ୍କସ୍ କରିବା, କେମିତି କ'ଣ ଭ୍ୟାକେନ୍ସି ଅଛି ଏବଂ କେମିତି କ'ଣ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ଦେଖିପାରୁଥିବେ, ଏଠି Department of Post Office of the Chief Post Master, ଯେଉଁଟାକି ଆମର ବାହାରିଛି। ଏଠି ଦେଖିପାରୁଥିବେ, ଓଡ଼ିଶା ସର୍କଲ୍ ପାଇଁ ଭ୍ୟାକେନ୍ସିଜ୍ ଆଉଟ୍ ଫର୍ ଏଠି ଲେଖା ହେଇଛି, ମେନସନ୍ କରିଦିଆଯାଇଛି ଯେ ମେରିଟୋରିୟସ୍ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ହିଁ ଏଇ ଭ୍ୟାକେନ୍ସି ସବୁ ବାହାରିଛି। ତା ରିଲିଜ୍ ଡେଟ୍ ହେଉଛି 26 ଅକ୍ଟୋବର 2021 ଏବଂ ଲାଷ୍ଟ ଡେଟ୍ 3 ଡିସେମ୍ବର 2021। ମେଲ୍ ଆଣ୍ଡ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ, ଯଦି ସ୍ପୋର୍ଟସ୍ କୋଟା ଅଛି। ଭ୍ୟାକେନ୍ସିଜ୍ ଆପଣ ଦେଖିପାରୁଥିବେ, ଯେମିତି ପୋଷ୍ଟ ଗୁଡ଼ା କହିଲି, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍। ଏଜ୍ ଲିମିଟ୍ ରହୁଛି 18ରୁ 27 ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି 18ରୁ 25। ଆପଣ ଟିକେ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଚେକ୍ କରିନେବା। ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ଏବଂ ପୋଷ୍ଟମ୍ୟାନ୍ ପାଇଁ ରହୁଛି +2 ଆଉ ଇକ୍ୱିଭାଲେଣ୍ଟ, ଦୁଇଟା ଯାକ ସମାନ ରହୁଛି ଏବଂ ସ୍ପୋର୍ଟସ୍ କୋଟା ଆପଣ ନିହାତି ଥିବା ଦରକାର। ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଜଣେ, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ ଏବଂ ଏଲିଜିବଲ୍ ଅଛନ୍ତି। ଆଉ ଦେଖିବା, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି 10th ଏବଂ ଇକ୍ୱିଭାଲେଣ୍ଟ। ଟିକେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ହେବ ଏବଂ ସ୍ପୋର୍ଟସ୍ କ୍ୱାଲିଫିକେସନ୍ରେ ହିଁ ହେବ। ଯଦି ଆପଣ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ କୋଟା ଅଛି ଆପଣଙ୍କର, ତାହେଲେ ଆପଣଙ୍କ ପ୍ରାୟୋରିଟି ବେଶୀ ରହିବ ଆପଣଙ୍କ ଏବଂ ଯାହାର ଯଦି ଷ୍ଟେଟ୍ ସ୍ପୋର୍ଟସ୍ କୋଟା ଅଛି, ତାହେଲେ ଆପଣଙ୍କ କ୍ୱାଲିଫିକେସନ୍ ଟିକେ କମ୍ ରହିବ ଇଣ୍ଟରନ୍ୟାସନାଲ୍ କୋଟା ଠାରୁ। ସାଲାରୀ ରହିବ 18,000ରୁ 81,000 ପର୍ଯ୍ୟନ୍ତ ପର୍ ମନ୍ଥ। ଏବଂ ଆମର ମେନ୍ ହେଲା ଆପ୍ଲିକେସନ୍ ମୋଡ଼୍, କେମିତି କ'ଣ ଆପ୍ଲାଏ କରିବେ ଏଠି ଦେଖିନେବା। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ ଏବଂ ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା, ଯେଉଁଟାକି ଇ ପେମେଣ୍ଟ ଜରିଆରୁ ପେମେଣ୍ଟ କରିବେ। ଚାଲାନ ୟୁଜିଂ ଚାଲାନ ଫର୍ମ ଏଇ ଅଛି। ଚାଲାନ କେଉଁଠୁ ଡାଉନଲୋଡ଼୍ କରିବେ, କେଉଁଠୁ ପାଇବେ, ଫୁଲ୍ ଡିଟେଲ୍ସ ଦେଖିନେବା ଏଠି। ଏବଂ ଏଠି ଆପଣ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ କିଛି ଅଛି। ଦେଖନ୍ତୁ, ନୋଟିଫିକେସନ୍ PDF ଏବଂ ଆପ୍ଲାଏ ଫର୍ମ ଏଇଠୁ ପାଇପାରିବେ। ନୋଟିଫିକେସନ୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ପାଖରୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଲାଇନ୍ ନାଉରେ କ୍ଲିକ୍ କରନ୍ତୁ ଏବଂ ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ ଫୁଲ୍ ନୋଟିଫିକେସନ୍। ଆପଣ ଯଦି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଏଇଠି କ୍ଲିକ୍ କରି ଭିଜିଟ୍ କରିପାରିବେ। ଚାଲନ୍ତୁ ନୋଟିଫିକେସନ୍ ଟିକେ ଚେକ୍ କରିନେବା, ଡିଟେଲ୍ସ କ'ଣ କ'ଣ ଦେଇଛି। ଏଇ ଡାଉନଲୋଡ଼୍ ନାଉରେ କ୍ଲିକ୍ କରିନେବେ ନୋଟିଫିକେସନ୍ର। ଦେଖିପାରୁଥିବେ, ଏଠି ଆପଣ ଇଣ୍ଡିଆ ପୋଷ୍ଟରୁ ଏଇ ନୋଟିଫିକେସନ୍ଟି ଆଉଟ୍ ହେଇଛି। ପ୍ରଥମେ ଦେଖିନେବା ପୋଷ୍ଟ। ଆପଣଙ୍କୁ ମୁଁ କହିଦେଲି ଅଲରେଡ଼ି, ତିନିଟା ପୋଷ୍ଟ, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍। ଦେଖନ୍ତୁ, ଏଠି ସାଲାରୀ ରେଞ୍ଜ ସବୁ ରହିଛି। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସାଲାରୀ ରେଞ୍ଜ ରହିଛି। ତ ଆପଣ ଏଠି ଚେକ୍ କରିନେବେ ନୋଟିଫିକେସନ୍ରେ। ଏବଂ ଆମେ ଆଉ ଟିକେ ଡିଟେଲ୍, ମେନ୍ ଡିଟେଲ୍ ସବୁ ଦେଖିନେବା। ଦେଖନ୍ତୁ, ଏଠି ଭ୍ୟାକେନ୍ସି ପୋଜିସନ୍ କେଉଁ ଷ୍ଟେଟ୍ସ ପାଇଁ ନା ଆମର ଓଡ଼ିଶା ଷ୍ଟେଟ୍ ପାଇଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କ'ଣ କ'ଣ ଭ୍ୟାକେନ୍ସି ଅଛି, ପୁରା ଡିଟେଲ୍ସରେ ଅଛି। ଆପଣ ଦେଖିପାରୁଥିବେ ଏଠି। ଏଠି ଚେକ୍ କରିନେବେ। ଟୋଟାଲ୍ 14ଟା ପୋଷ୍ଟ ଅଛି। ଭଲ ଭାବରେ ଟିକେ ଚେକ୍ କରି ଆପଣ ନିହାତି ଆପ୍ଲାଏ କରିବେ ଏଠି ନୋଟିଫିକେସନ୍ରେ। ତାପରେ ଦେଖନ୍ତୁ, ଏଠି କେଉଁ କେଉଁ ସ୍ପୋର୍ଟସ୍ ଏଲିଜିବଲ୍ ରହିବେ। ସବୁ ସ୍ପୋର୍ଟସ୍ ଗୋଟେ କାମ କରିବନି। ଏଠି ଦେଖନ୍ତୁ, the list of sports which qualify the appointment meritorious sports person। ତ ଏଠି ଦେଖିପାରୁଥିବେ, ନେମ୍ ଅଫ୍ the sports ଏଠି ସବୁ ରହିଛି। ଟୋଟାଲ୍ ସ୍ପୋର୍ଟସ୍ ରହିଛି ଆମର 64ଟି ସ୍ପୋର୍ଟସ୍ ରହିଛି, ଦେଖିପାରୁଥିବେ ଏଠି। ଏଇସବୁ ସ୍ପୋର୍ଟସ୍ ଭିତରୁ ଆପଣ ଚେକ୍ କରିନେବେ। ଆପଣଙ୍କ ଯଦି ଏଇ ଭିତରୁ ଅଛି, ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଏବଂ ସବୁଠୁ ଲାଷ୍ଟରେ ଆପଣ ଏ ନୋଟିଫିକେସନ୍ର ସବୁଠୁ ଲାଷ୍ଟରେ ଆପ୍ଲାଏ ଫର୍ମ ସବୁ ପାଇପାରିବେ। ଏଠି ଦେଖନ୍ତୁ, ଆନେକ୍ସଚର୍ 1 ଷ୍ଟାର୍ଟ କରି ଏଇଠି ସବୁ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ। ତ ଏଇ ଭିତରୁ ଆପଣଙ୍କର ସ୍ପୋର୍ଟସ୍ ଅନୁଯାୟୀ କେଉଁ ଆନେକ୍ସର ଥ୍ରୋରୁ ଆପଣ ଆପ୍ଲାଏ କରିବେ, ଡିଟେଲ୍ସ ଚେକ୍ କରିନେବେ। ଏବଂ ଆପଣ ଏଇଠି ଦେଖନ୍ତୁ, ଯେଉଁ ଆପଣ ପେମେଣ୍ଟ କରିବେ, ଏଇ ଥ୍ରୋରୁ ପେମେଣ୍ଟ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଟା ହେଲା ଯେଉଁ ଇ ଚାଲାନ ଫର୍ମଟା। ଏଇ ଇ ଚାଲାନ ଫର୍ମଟା ଡାଉନଲୋଡ଼ କରିନେବେ। PDF number 16ରେ ଅଛି। ଡାଉନଲୋଡ଼ କରିକି ଆପଣ ଏଥିରେ ଚାଲାନ ପେମେଣ୍ଟ କରିକି ୟାକୁ ମଧ୍ୟ ଆପଣ ପୋଷ୍ଟରେ ପଠାଇବାକୁ ପଡ଼ିବ। ତ ସେ ପୋଷ୍ଟରେ ପଠାଇବେ ଯେଉଁ, ସେ ଆଡ୍ରେସଟା ଆପଣ ଦେଖିପାରୁଥିବେ, ସେ ୱେବସାଇଟ୍ରେ ମେନସନ୍ ଅଛି, ଯେଉଁଠି ଆପଣ ଏଇ ନୋଟିଫିକେସନ୍ଟି ପାଇଲେ। ଏବଂ ଏଇଠି ଉପରେ ମଧ୍ୟ ମେନସନ୍ ଅଛି, ଆପଣ ଦେଖିପାରୁଥିବେ ଏଇଠି, "Application for recruitment to the post of under sport quota in Odisha Circle addressed to Assistant Director Sports, Office of Chief Postmaster General, Odisha Circle, Bhubaneswar" ଏବଂ ଏଠି ପିନ୍କୋଡ଼୍ ଦେଇଛି। ତ ଏଠି ମେନସନ୍ କରିଦିଆଯାଇଛି ଯେ ଡିସେମ୍ବର 3 ପୂର୍ବରୁ ହିଁ ଆପଣ ପଠାଇଥିବେ। ଯଦି ସେମାନେ ପାଇଲେ, ତାହେଲେ ଆପଣଙ୍କର ଏଲିଜିବଲ୍ ରହିବ। ଏବଂ ଆପଣ ଓନ୍ଲି ଏଠି ଦେଖିପାରୁଥିବେ, ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଥ୍ରୋରୁ ଯଦି ପଠାଇଲେ, ତାହେଲେ ଏଲିଜିବଲ୍ ରହିବ। ଏଠି ତଳେ ମେନସନ୍ କରିଦେଇଛନ୍ତି, ଯଦି applicant send through private courier, unregistered post, ordinary mail, other means and by hand will not be accepted mention ଅଛି। ତେଣୁକରି ଆପଣ ନୋଟିଫିକେସନ୍ଟି ଭଲ ଭାବରେ ଥରେ ଦେଖିନିଅନ୍ତୁ ଏବଂ ଆପ୍ଲାଏ କରି ଏଇ କିଛି ଏଲିଜିବଲ୍ ଯଦି ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିନିଅନ୍ତୁ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି,
କାରଣ ଯେତେ ସବୁ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓ ଦେଖି କିଛି ଇନଫର୍ମେସନ୍ ପାଇପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।